ଜୁଲାଇ ୧ରୁ ସିବିଏସଇର ନୂଆ ତିନି-ଭାଷା ନୀତି କାର୍ଯ୍ୟକାରୀ ହେବ। ନୂଆ ବ୍ୟବସ୍ଥା ଅନୁସାରେ ଶ୍ରେଣୀ ୬ରୁ ଛାତ୍ରଛାତ୍ରୀଙ୍କୁ ତିନୋଟି ଭାଷା ପଢ଼ିବାକୁ ପଡ଼ିବ, ଯେଉଁଥିରୁ ଅତି କମ୍ରେ ଦୁଇଟି ଭାରତୀୟ ଭାଷା ହେବ ବାଧ୍ୟତାମୂଳକ। ଏହି ନୀତି ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଲାଗୁ କରାଯାଉଛି। ତେବେ ବର୍ତ୍ତମାନ ଶ୍ରେଣୀ ୭, ୮, ୯ ଏବଂ ୧୦ରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଏହି ନୂଆ ନିୟମରୁ ରିହାତି ମିଳିଛି। ସେମାନଙ୍କୁ ତୃତୀୟ ଭାଷାର ବୋର୍ଡ ପରୀକ୍ଷା ଦେବାକୁ ପଡ଼ିବ ନାହିଁ ଏବଂ ପୂର୍ବରୁ ଅଧ୍ୟୟନ କରୁଥିବା ଭାଷାଗୁଡ଼ିକୁ ଜାରି ରଖିପାରିବେ। ସିବିଏସ୍ଇ କହିଛି ଯେ ଏହି ପଦକ୍ଷେପ ଭାରତୀୟ ଭାଷାର ସଂରକ୍ଷଣ, ପ୍ରସାର ଏବଂ ଛାତ୍ରଛାତ୍ରୀଙ୍କ ଭାଷାଗତ ଦକ୍ଷତା ବୃଦ୍ଧିରେ ସହାୟକ ହେବ। ଏହି ମଧ୍ୟରେ ତିନି ଭାଷା ନୀତି ଉପରେ ତୁରନ୍ତ ସ୍ଥଗିତାଦେଶ ଦେବାକୁ ସୁପ୍ରିମକୋର୍ଟ ମନା କରୁଥିବାରୁ ଏହାର କାର୍ଯ୍ୟକାରିତା ପାଇଁ ପଥ ସୁଗମ ହୋଇଛି। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।